ସର୍ବମୋଟ ସେ ସ୍ଥାନୀୟ ଲୋକ କହୁଛନ୍ତି 5-6 ଜଣ ଲୋକ ମରିଛନ୍ତି। ଅଫିସିଆଲ ହଉ 2 ଜଣ ମରୁ ପଛକେ, କାହିଁକି ମଲେ? ବ୍ଲାଷ୍ଟିଂରୁ ମଲେ, ବେଆଇନ ଖଣି ବ୍ଲାଷ୍ଟିଂରୁ ମଲେ। ବେଆଇନ ଖଣି ଯେତେବେଳେ ବ୍ଲାଷ୍ଟିଂ ହେଲା କେହି ଜାଣିନାହାନ୍ତି, ଆର୍ଆଇ ଜାଣିନି, ତହସିଲଦାର ଜାଣିନି, ସବକଲେକ୍ଟର ଜାଣିନାହାନ୍ତି, ପୋଲିସ ବାଲା ଜାଣିନାହାନ୍ତି। ଆଉ ମାଲଟା ନେଲା ବେଳେ କେମିତି ସବୁ କଥା ଜାଣିପାରୁଛି କହୁଛନ୍ତି ସବୁ? କ'ଣ ପାଇଁ ସେ ତମକୁ ମାଲଟା ଦେଉଛନ୍ତି? ଯେଉଁ ପଇସାଟା ଦେଉଛନ୍ତି ମନ୍ଥଲି, କାହିଁକି ଦେଉଛନ୍ତି? ତେଣୁକରି ସମସ୍ତଙ୍କ ମିଲି ଭଗତରେ ଏ ଜିନିଷ ସବୁ ଚାଲୁଛି, ଖଣି ଖଦାନ ବ୍ଲାଷ୍ଟିଂ ଚାଲୁଛି। ମୁଁ ଆଜି ଗୋଟେ ସରକାର ଦଳର ନେତା ହିସାବରେ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କ_ପାଖରେ_ଦାବୀ_କରୁଛି, ଆପଣମାନଙ୍କ ଜରିଆରେ ଦାବି କରୁଛି, ଯିଏ ବି ସମ୍ପୃକ୍ତ ସମସ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାର ସମ୍ପତ୍ତି ଆଟାଚ୍ କରାଯାଉ। ଯେଉଁମାନେ ମଲେ ସେମାନଙ୍କୁ 50 ଲକ୍ଷ ଟଙ୍କା ଲେଖେ ତା ପରିବାରକୁ ସାହାଯ୍ୟ ଦିଆଯାଉ ଏବଂ ଯେତିକି ଟଙ୍କା ହରଲୁଟ କରିଛନ୍ତି ଢେଙ୍କାନାଳବାସୀଙ୍କର ସବୁ ପଇସା ତାଙ୍କଠୁ ସମୂଳ ସୁଧେ ତାଙ୍କ ଜମି ବାଡ଼ି କୋଠା ଯେତେ କିଣିଛନ୍ତି ଢେଙ୍କାନାଳରେ, ପୁରୀ, ଭୁବନେଶ୍ୱରରେ, ତାକୁ ଆଟାଚ୍ କରି ନିଲାମ କରି ଢେଙ୍କାନାଳର ତହବିଲକୁ ଅଣାଯାଉ। ଏତେ ଦୟାର ପାତ୍ର କାହାକୁ ହେବା ଦରକାର ନାହିଁ। ଯିଏ ଚାହିଁବ ଢେଙ୍କାନାଳରୁ ହରଲୁଟ କରିବ, ଏଇଟା ହେଇପାରିବନି। ଏବଂ ଖାଲି ନିମିଦା ଖଣି କଥା କହୁନି ମୁଁ, ନିବିଦା ଗୋପାଳପୁର କଥା କହୁନି, ସାରା ଢେଙ୍କାନାଳ ଜିଲ୍ଲାରେ ଯେତେ ଖଣି ଖଦାନ ଚାଲିଛି, ଆଜିକି 25-30 ବର୍ଷ ହେଲା ଚାଲିଛି, ସେ ସମସ୍ତ ଖଣି ଖଦାନ ଚୋରା ବେପାରରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏତିକି ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି, ନହେଲେ ଆନ୍ଦୋଳନ ହେବ।